ଟଙ୍କା ଲଗାଇ ଅନଲାଇନ୍ ଗେମ୍ ଖେଳିବା ଏବେ ଦଣ୍ଡନୀୟ ଅପରାଧ ହେବ। ଏନେଇ କେନ୍ଦ୍ର କ୍ୟାବିନେଟ୍ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅନଲାଇନ୍ ଗେମ୍ ବିଲ୍କୁ ମଙ୍ଗଳବାର ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। ବିଲ୍ ଅନୁସାରେ ଅନଲାଇନ୍ ଜୁଆ ଖେଳ ଓ ଏହା ସହିତ ଜଡ଼ିତ ଆର୍ଥିକ ନେଣଦେଣ ଉପରେ ପ୍ରତିବନ୍ଧକ ଲାଗିବ। ଅନଲାଇନ୍ ଜୁଆ ପ୍ରଥମରୁ ହିଁ ଟ୍ୟାକ୍ସ ପରିଧି ମଧ୍ୟରେ ଅଛନ୍ତି। ବୁଧବାର ଏହି ବିଲ୍ ଲୋକସଭାରେ ଉପସ୍ଥାପିତ ହେବ। ବିଲ୍ ଅନୁସାରେ କୌଣସି ବ୍ୟାଙ୍କ କିମ୍ବା ଆର୍ଥିକ ଅନୁଷ୍ଠାନ ଅନଲାଇନ୍ ମନି ଗେମ୍ସକୁ ଟଙ୍କା ଟ୍ରାନ୍ସଫର କରିପାରିବେ ନାହିଁ। ଅନଲାଇନ୍ ଜୁଆ ବିଜ୍ଞାପନ ଓ ପ୍ରମୋସନ ଉପରେ ରୋକ୍ ଲାଗିବ। ବିଜ୍ଞାପନ ଓ ପ୍ରମୋସନ କଲେ ଅପରାଧ ବୋଲି ଗଣାଯିବ। ପଞ୍ଜୀକୃତ ହୋଇନଥିବା ପ୍ଲାଟଫର୍ମ ଉପରେ ପ୍ରତିବନ୍ଧକ ଲାଗିବ। ଅନଲାଇନ୍ ଗେମିଂ ପ୍ଲାଟଫର୍ମ ଉପରେ 28% ଜିଏସ୍ଟି ଲାଗୁଛି। ବିଦେଶୀ ଗେମିଂ ଅପରେଟର ଟ୍ୟାକ୍ସ ନେଟୱାର୍କ ପରିଧି ମଧ୍ୟରେ ଆସିବ। ବେଆଇନ ଆପ୍ ଯୋଗୁଁ ଲୋକେ କୋଟି କୋଟି ଟଙ୍କାର ଠକେଇ ସହୁଛନ୍ତି। କୌଣସି ସେଲିବ୍ରିଟି ଏଭଳି ଆପ୍ସରେ ବିଜ୍ଞାପନ କରିପାରିବେ ନାହିଁ। ଅନଲାଇନ୍ ଜୁଆ ଆପ୍ସରେ ପ୍ରାୟ 22 କୋଟି ଭାରତୀୟ ୟୁଜର୍ସ ଅଛନ୍ତି। ଆଇନ ଉଲ୍ଲଂଘନ କଲେ କଡ଼ା ଦଣ୍ଡ ମିଳିବ। ସର୍ବାଧିକ 1 କୋଟିର ଜରିମାନା କିମ୍ବା 3 ବର୍ଷ ଜେଲ୍ କିମ୍ବା ଉଭୟ ହୋଇପାରେ। ବିଜ୍ଞାପନ କଲେ 2 ବର୍ଷ ଜେଲ୍ କିମ୍ବା 50 ଲକ୍ଷ ଯାଏ ଜରିମାନା କିମ୍ବା ଉଭୟ ବି ହୋଇପାରେ। ତଦାରଖ ପାଇଁ ଏକ ସଂସ୍ଥା ବି ଗଠନ ହେବ। ଏମାନଙ୍କ ମଧ୍ୟରୁ 11 କୋଟି ନିୟମିତ ୟୁଜର୍ସ ରହିବେ। ଭାରତ ବଜାରରେ ଅନଲାଇନ୍ ଜୁଆ ଖେଳ ବଜାର ପ୍ରାୟ 10,000 କୋଟି ଡଲାର। ଇ ସ୍ପୋର୍ଟସକୁ ପ୍ରୋତ୍ସାହନ ଦେବେ ସରକାର। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।